ବହୁଚର୍ଚ୍ଚିତ ଆଠଗଡ଼ ବନଖଣ୍ଡର ବଡ଼ମ୍ବା ରେଞ୍ଜରେ ହାତୀ ମୃତ୍ୟୁକୁ ନେଇ ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗ୍ରାମର ଧନେଶ୍ୱର ବେହେରାଙ୍କୁ ପିଟି ପିଟି ମାରିଥିବା ଅଭିଯୋଗରେ ବଡ଼ମ୍ବା ରେଞ୍ଜର 6 ଜଣ ବନ କର୍ମଚାରୀଙ୍କୁ ଏସ୍ସି ଏସ୍ଟି କୋର୍ଟକୁ ପଠାଇଛି ଆଠଗଡ଼ ପୋଲିସ। ଏହି ଘଟଣାର ତଦନ୍ତକାରୀ ଅଧିକାରୀ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି 6 ଜଣ ଯଥାକ୍ରମେ ବଡ଼ମ୍ବା ରେଞ୍ଜର ଦୁଇ ଫରେଷ୍ଟରଙ୍କ ସହ ତିନି ଜଣ ଫରେଷ୍ଟ ଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି ଆଠଗଡ଼ ପୋଲିସ। ତେବେ ଏନେଇ ଆଠଗଡ଼ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଏହି କେସ୍ର ତଦନ୍ତକାରୀ ଅଧିକାରୀ ତଥା ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି।
ଦେଖନ୍ତୁ, ଆମର ଗତ 5/2/23 ତାରିଖ ଆପଣ ସନ୍ଧ୍ୟା ସମୟରେ ଆମର ଯେଉଁ ଲୋକ ମୃତପା ହେଇଛି ଧନିଆ ଏଲିଆସ୍ ଧନେଶ୍ୱର ବେହେରା, ସାତଗୋଛିଆ, ବଡ଼ମ୍ବା ଥାନା ଅଣ୍ଡରରେ, ସେ ତାର ବାହାଘର ଗୋଟେ ତାଙ୍କ ଝିଅର ସଜଘରରୁ ସେ ଫେରୁଥିଲେ। ଫେରିବା ବାଟରେ ତାଙ୍କର ପଣ୍ଡା ପେଟ୍ରୋଲ ପମ୍ପ ଯେଉଁ ଆମର ଅଛି ତଇଳା ଗଡ଼ାଣି ପାଖରେ, ଆମର ଫରେଷ୍ଟ ଷ୍ଟାଫ୍ ରେଞ୍ଜର ଆମର ଯେଉଁ ବେହେରା ଅଛି ଏବଂ ତାର ସହିତ ତାଙ୍କର 5 ଜଣ ଷ୍ଟାଫ୍ ତାଙ୍କୁ ଡିଟେନ୍ କଲେ। ଆଗରୁ ଗୋଟେ କେସ୍ ତାଙ୍କର ୟୁଡି କେସ୍ ତାଙ୍କର ରେଜିଷ୍ଟର୍ଡ ହେଇଥିଲା, 25 UD case number 25/22-23। ସେଇ କେସ୍ରେ ତଦନ୍ତରେ ଏଇ ଧନିଆ ଥିଲା ମୁଖ୍ୟ ଆସାମୀ। ତାକୁ ସେମାନେ ଲିଫ୍ଟ ଅପ୍ ସେଠୁ କଲେ। ଲିଫ୍ଟ ଅପ୍ କରି ତିଗିରିଆ ନିଜିଗଡ଼ ଆର୍ଏଫ୍ ପାଖରେ ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଆଣିଲେ। ଇଣ୍ଟରୋଗେସନ୍ ସମୟରେ ତାକୁ ଆସଲ୍ଟ କରାଯାଇଛି ଏବଂ ତାର କଣ୍ଡିସନ୍ ରାତିରେ ଖରାପ ହେବାରୁ ତାକୁ ପୁଣି ତିଗିରିଆ ସିଏଚ୍ସିକୁ ସିଫ୍ଟ କରାହେଲା। ସିଫ୍ଟ କରିବା ପରେ ସେଠି ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ବାଙ୍ଗି ବାରାସିଙ୍ଗା ଏବଂ ସାତଗୋଛିଆ ଲୋକ ସେ ରାସ୍ତାରୋକ କରିଥିଲେ। ପୋଲିସ ପ୍ରଶାସନ ଏବଂ ରେଜିଷ୍ଟ୍ରେସନ ସାହାଯ୍ୟରେ ଆମେ ତାଙ୍କୁ କମ୍ପେନସେସନ୍ ପ୍ୟାକେଜ୍ ପ୍ଲସ୍ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାକୁ ଘଟିଥିଲେ। ଆଉ ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ୍ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ ଦୁଇ ଫରେଷ୍ଟର ଏବଂ ତିନି ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ୍ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି ଆରଜିଏଚ୍ ଏସ୍ଡିଏଚ୍ ଆଠଗଡ଼ରେ। ପ୍ରାଇମା ଫେସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ।
ଆଚ୍ଛା, ଏଥିରେ ଆପଣଙ୍କର ଥିଲେ?
ଡିଏଫ୍ଓଙ୍କ ଆମର ଯେଉଁଟା ଡିଟେନସନ୍ କଥା କହୁଛନ୍ତି, ଡିଏଫ୍ଓ ନଥିଲେ। ଆମର ଏସିଏଫ୍ ଏବଂ ଅନ୍ୟାନ୍ୟ ଯେଉଁ ଅନ୍ୟ 8 ଜଣ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି, ତାଙ୍କର ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ଅଣ୍ଡରରେ ଅଛି।
ତାପରେ
ଆମର ଅନ୍ୟ ତିନି ଜଣ ତାଙ୍କର ସେଇ ହାତୀ ମୃତ୍ୟୁ ଘଟଣାକୁ ନେଇ ତିନି ଜଣ ତାଙ୍କର ସସ୍ପେକ୍ଟ ସନ୍ଦେହୀକୁ ସେମାନେ 3 ତାରିଖ ରାତିରୁ ଏବଂ 4 ତାରିଖ ରାତିରୁ ଉଠେଇଥିଲେ। ସେମାନଙ୍କର ଏମାନେ ଗିରଫ ହେଲା ପରେ ତାଙ୍କୁ ଛାଡ଼ି ଦିଆହେଇଛି ଏବଂ ସେ ସଂକ୍ରାନ୍ତରେ ତାଙ୍କର ନିଜସ୍ୱ ଲୋକ ବାପା ଏବଂ ଭାଇ ବଡ଼ମ୍ବା ଥାନାରେ ରିପୋର୍ଟ ଦେଇଛନ୍ତି। ତା
ସାର୍, ଧନେଶ୍ୱରଙ୍କ ସହିତ ଅନ୍ୟ ଏ ବିରୁଦ୍ଧରେ କ'ଣ?
ଦେଖନ୍ତୁ, ତାଙ୍କ ଯେଉଁ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ତାଙ୍କ ସଂକ୍ରାନ୍ତରେ ଅଲରେଡ଼ି ବଡ଼ମ୍ବା ଥାନାରେ କେସ୍ ରେଜିଷ୍ଟର ହେଇଛି। ସେଟା ମଧ୍ୟ ଅଣ୍ଡର ତଦନ୍ତାଧୀନ ଅଛି।
ସାର୍, ଏ କେସ୍ରେ ଯିଏ ଆୟୋ ଥିଲେ ସିଏ ଘନଶ୍ୟାମ ମୁଦୁଲି।
ଡିଟେନ୍ ଅଛନ୍ତି। ଫର୍ଦର କୋର୍ସ ଅଫ୍ ଇଣ୍ଟରୋଗେସନରେ ଯଦି ଆସେ ପ୍ରମାଣ, କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, କ'ଣ କ'ଣ ସିଜର?
ବୋଲେରୋ ସିଜର ହେଇଛି ଏବଂ ସେଠିରେ ମୃତ ଯେଉଁ ଧନିଆ ପଡ଼ିଥିଲା, ତାର ସାର୍ଟ ପ୍ୟାଣ୍ଟ ମଧ୍ୟ ସିଜର ହେଇଛି। ମାଡ଼ ଦ୍ୱାରା ଯେଉଁ ତାର ବାନ୍ତି ଏବଂ ତାର ଝାଡ଼ା, ସେଗୁଡ଼ାକୁ ବି ଆମେ ସେଠି ସ୍ପଟ୍ର ଫଟୋଗ୍ରାଫ୍ସ ନେଇଛୁ। ତା ସହିତ ଡିସିଜ୍ର ଯାହା ୱେରିଂ ଆପାରେଲ୍ସ ଥିଲା, ତାର ଇଞ୍ଜୁରି ସବୁ ଆମେ ପୁଙ୍ଖାନୁପୁଙ୍ଖ କଲେକ୍ସନ୍।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।